ଭିଡ଼ିଓ କରୁଛି ବୋଲି ଆମ ହୋଟେଲରେ ବେପାର ହେଉଛି, ନହେଲେ ମୋଟେ ବି ବେପାର ହୁଅନ୍ତାନି। ତ ନମସ୍କାର ସମସ୍ତଙ୍କୁ, ମୁଁ ସଭି। ନୀଳଗିରିରେ ଆମର ଗୋଟେ ହୋଟେଲଟେ ଅଛି। ଆଜି କିସ ହେଇଛି ନା, ମୁଁ ହୋଟେଲ ଆସିବା ଆଗରୁ ବେପାର ଆମର ଆରମ୍ଭ ହେଇଥିଲା। ମୁଁ ବି କାହିଁକି ଆଉ ସମୟ ନଷ୍ଟ କରିମି, ଯିଏ ଯାହା ଖାଇବ ତାକୁ ବୁଝିକି ବାଡ଼ିବାରେ ଲାଗି ପଡ଼ିଥିନି। ଏମିତି ବି ଆଜି ସୋମବାର ଥିବାରୁ ଆଇଁଷ ସବୁ କମ ରୋଷେଇ ହେଇଥିଲା ବେଳେ ସାଧା ସବୁ ବେଶୀ ରୋଷେଇ ହେଇଥିଲା। ସପ୍ତାହ ଭିତରେ ସୋମବାର ଗୋଟେ ମାତ୍ର ବାର, ଯେଦିନ ଆମର ମ୍ୟାକ୍ସିମମ୍ ଆଇଟମ ସବୁ ସର୍ଟ ପଡେ। ଆଜି କିନ୍ତୁ ଆମେ ଆଗୁଆ କିଛିଟା ପରିବା କାଟିକି ରଖିଦେଇଥିଲୁ କି ଯଦି ଏପଟେ ଆଇଟମ କିଛି ସର୍ଟ ପଡ଼ିଲା, ସେପଟେ ଆମେ ଯଥାଶୀଘ୍ର ସବୁକୁ ରୋଷେଇ କରିବୁ। କିଛି ଜଣଙ୍କ ପାଖରୁ ବାର ବାର ଶୁଣିବାକୁ ମିଳୁଛି କି ଆମ ହୋଟେଲଟା ଟିକେ ମାର୍କେଟରୁ ସାଇଡ୍ ହେଇକି ବି ଯୋଉ ବେପାର ହଉଛି, ସେଟା କେବଳ ଭିଡିଓ ପାଇଁ। ଯଦି ମୁଁ ଭିଡିଓ କରନ୍ତିନି, ମୋଟେ ବି ବେପାର ହୁଅନ୍ତାନି। ତ ସେଇମାନଙ୍କୁ ମୁଁ କହିଦେବା ପାଇଁ ଚାହୁଁଛି କି କରୋନା ପୂର୍ବରୁ ହୋଟେଲ ଡାଣ୍ଟି ନୀଳଗିରିର ସବୁଠୁ ବଡ ଆଉ ଏକ ନମ୍ବର ହୋଟେଲ ଥିଲା। ସମୟ ସମସ୍ତଙ୍କର ଖରାପ ଆସେ, ଆମର ବି ଆସିଥିଲା। ସେ ପାଇଁ ସବୁଠୁ ବଡ ହୋଟେଲ ଛୋଟିଆ ଚାଳିଆ ହୋଟେଲ ହେଇକି ଏବେ ଅଛୁ। ଖାଇବାର କ୍ୱାଲିଟି ଯଦି ଠିକ ନଥିବ, ଆପଣ ଯେତେ ବି ଭିଡିଓ କରନ୍ତୁ, କିଛି ବି ଫରକ ପଡିବନି। ବହୁତ ଜଲ୍ଦି ସମୟ ଆଉ ଥରେ ବଦଳିବ ଆଉ ଆମେ ପୁଣି ନୀଳଗିରିର ନମ୍ବର 1 ହୋଟେଲ ହେଇକି ଦେଖେଇବୁ। ରହିଲି, ଜୟ ଜଗନ୍ନାଥ।